ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପଣ୍ଡିତ ଅଶୋକ ମହାପାତ୍ର ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗୋଟାଏ କଥା ମୁଁ ଆପଣଙ୍କୁ କହିଥିଲି ବି, ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନ୍ୱିତ, ଯଦି ଦୈବାତ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ସେବା କରୁ କରୁ ମହାବୃକ୍ଷ ଯଦି ଫଳ ନ ଦିଏ, କିନ୍ତୁ ଛାଇକୁ କେହି ବି ମଧ୍ୟ ଦୂରେଇ ପାରିବେ ନାହିଁ। ଏକଥା ଆମେ ନୁହେଁ କି ଆପଣ ନୁହେଁ, ଭଗବାନ ମଧ୍ୟ ସୃଷ୍ଟି କରିଛନ୍ତି। ତେଣୁ ସେମିତି ଜ୍ୟୋତିଷ ଶାସ୍ତ୍ର ଠିକ୍ ମାନବ ଜୀବନ ପାଇଁ ଅତ୍ୟନ୍ତ ଉପକାରୀ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯଦି କେହି ଆପଣଙ୍କ ପାଖରେ ସୁଖରେ ଦୁଃଖରେ ଭାଗି ହେଇଥାଏ, ସେ କେବଳ ଜଣେ ଜ୍ୟୋତିଷ ହିଁ ଭାଗ ହେଇଥାଏ। ଜଣେ ବ୍ରାହ୍ମଣ ଆସେ, ଯେଉଁଟାକି ବିବାହ ସମୟରେ ଏବଂ ଆପଣଙ୍କର ମୃତ୍ୟୁ ସମୟରେ ହିଁ କାମରେ ଆସିଥାଏ, କିନ୍ତୁ ତା ଭିତରେ ଯେତେ ଦିନ ରହିଗଲା ଜନ୍ମ ମୃତ୍ୟୁକୁ ନେଇକି ଜଣେ ଜ୍ୟୋତିଷ ହିଁ ସଦା ସର୍ବଦା ଥାଏ। ତେଣୁ ସେଥିପାଇଁ ସମସ୍ୟା ତ ଅନେକ, ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟାକୁ ସମାଧାନ କରିବାର ବାଟ ମଧ୍ୟ ଅଛି, ଆଉ ଏ ସମାଧାନର ମାର୍ଗ କେବଳ ଜ୍ୟୋତିଷ ବିଚାରରେ ହିଁ ଥାଏ। ତେଣୁକରି ଆପଣମାନଙ୍କର ସବୁ ସମସ୍ୟାକୁ ନେଇ ପ୍ରାର୍ଥନା ଟିଭିର ମହାପ୍ରୟାସ ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମ। ଆସନ୍ତୁ ଆରମ୍ଭ କରିବା ଆଜିର ଜ୍ୟୋତିଷ ବିଚାର। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୋର ବାମ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ତ ଆସନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜ୍ୟୋତିଷ ବିଚାର। ଏବେ ଦେଖିବା ଜଣେ କଲର କି ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରଥମ କଲର ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର। କିଏ କହୁଥିଲେ ଆଜ୍ଞା?
ମୁଁ ରାଜକୁମାରୀ କହୁଥିଲି ରାୟଗଡ଼ାରୁ।
ରାୟଗଡ଼ାରୁ। ନା ଆଉଥରେ କୁହନ୍ତୁ, ଜାଣି ହେଲାନି।
ରାଜକୁମାରୀ ସାର୍।
ରାଜକୁମାରୀ, ରାୟଗଡ଼ା।
ହଁ ସାର୍।
ଠିକ ଅଛି, କାହା ବିଷୟରେ ବୁଝିବେ?
ମୋ ନିଜ ବିଷୟରେ ସାର୍।
ରାଜକୁମାରୀ ତାଙ୍କ ନିଜ ବିଷୟରେ ବୁଝିବେ। ଠିକ ଅଛି, ଜନ୍ମ ତାରିଖ କୁହନ୍ତୁ।
ଅକ୍ଟୋବର 4, 1993।
ଅକ୍ଟୋବର 4?
ହଁ ସାର୍।
ଆଚ୍ଛା, ଅକ୍ଟୋବର 4।
1993।
1996। ଆଚ୍ଛା, କେତେ ସମୟରେ ଜନ୍ମ ହେଇଥିଲେ ମା?
11:45 ଦିନ ସାର୍।
11ଟା 45 ମିନିଟ୍ ଦିନରେ ଜନ୍ମ ହେଇଥିଲେ। କୋଉ ଜାଗାରେ?
ବିଷମ କଟକ, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ରାୟଗଡ଼ା। କ'ଣ ସମସ୍ୟା ଅଛି?
ସାର୍, ମୋର କଷ୍ଟରେ ବହୁତ ପାଠ ପଢ଼ିଲି, କିନ୍ତୁ ଚାକିରି ବାକିରି ଏପର୍ଯ୍ୟନ୍ତ ହଉନି, ଆଉ ବାହାଘର ପ୍ରସ୍ତାବ ବି କିଛି ଭଲ ଆସୁନି।
ଠିକ ଅଛି ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। କଷ୍ଟ କଲେ ଭଗବାନ ନିଶ୍ଚୟ ଭାବରେ ଭଲ ଫଳ ଦିଅନ୍ତି, କାରଣ କଷ୍ଟ ପରେ ପରେ ମଧ୍ୟ ସୁଖ ଉପଲବ୍ଧି କରିବାର ସମ୍ଭାବନା ଅଛି। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯାହା ବି କିଛି ସବୁ ଜ୍ୟୋତିଷଭିତ୍ତିକ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ। ଆପଣ ତାଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ଆପଣଙ୍କର ରାଶି ନକ୍ଷତ୍ର ହେଉଛି ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶିର ଜନ୍ମଜାତକ, ଧନୁ ଲଗ୍ନର ଜାତକ। ବର୍ତ୍ତମାନ ବୃହସ୍ପତି ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଦେଇ ଗତି କରୁଛନ୍ତି। ବର୍ତ୍ତମାନ ତ ଆପଣଙ୍କର ଅତ୍ୟନ୍ତ ଭଲ ସମୟ ଅଛି। ଜାତକ ଅନୁସାରେ ଦେଖିବା, ଲଗ୍ନାଧିପତି ଚତୁର୍ଥାଧିପତିଙ୍କର ସମୟ ଚାଲିଛି। ବୃହସ୍ପତି ପୁଣି ଆପଣ ଲଗ୍ନସ୍ଥ ଅଛନ୍ତି। ପଞ୍ଚମ, ସପ୍ତମ, ନବମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ଦେଖୁଛନ୍ତି। ସପ୍ତମ ସ୍ଥାନକୁ ପୁରା ପୂର୍ଣ୍ଣ ଦୃଷ୍ଟି ଦେଖୁଛନ୍ତି ଯେ ସପ୍ତମରେ ମଧ୍ୟ ଆପଣଙ୍କର ମଙ୍ଗଳ ଅବସ୍ଥାନ କରିଛନ୍ତି। ତେଣୁ ବିବାହ ଜନିତ ସମସ୍ୟା ଆପଣଙ୍କ ଜାତକରେ ଏତେ ବର୍ତ୍ତମାନ ସୁଦ୍ଧା ଏତେ ଦେଖାଯାଉ ନାହିଁ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ଆପଣଙ୍କ ବିବାହ ପାଇଁ ସମସ୍ୟା ସୃଷ୍ଟି କରୁଛି। ଅଷ୍ଟମରେ ମଙ୍ଗଳ ଅଛନ୍ତି। ମଙ୍ଗଳ ଅଷ୍ଟମରେ ଅଛନ୍ତି, ନୀଚ ଅବସ୍ଥାରେ ଅଛନ୍ତି। ଯଦିଓ ବୈଧବ ଦୋଷ ଏତେ ଧରା ନଯାଇପାରେ, କାରଣ ଶାସ୍ତ୍ର କହିଲା ମଙ୍ଗଳ ଯଦି ଉଚ୍ଚସ୍ଥ ବା ନୀଚସ୍ଥ ରୁହନ୍ତି ମଙ୍ଗଳ ଦୋଷ ଏତେ ଧର୍ତ୍ତବ୍ୟ ନୁହେଁ। ତଥାପି ଆପଣଙ୍କର ବିବାହ ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି କରୁଛି। ବିଶେଷ ଭାବରେ ବିବାହ ହୋଇପାରୁନାହିଁ, ବିବାହରେ ବିଳମ୍ବ ହେଉଛି, କୌଣସି ନା କୌଣସି କାରଣରୁ ପ୍ରସ୍ତାବ ଆସି ଖଣ୍ଡନ ହୋଇଯାଉଛି। ବର୍ତ୍ତମାନ ସମୟ ଅନୁସାରେ ଆପଣ ଗୋଟିଏ ଉପଚାର କରନ୍ତୁ। ଯେହେତୁ ବୃହସ୍ପତି ମାସ, ବୃହସ୍ପତି ହେଉଛନ୍ତି ଆପଣଙ୍କ ପାଇଁ ସନ୍ତାନର କାରକ, ବିବାହର କାରକ, ସମସ୍ତ ସୁଖର କାରକ। ତେଣୁ ବୃହସ୍ପତି ଉପଚାର କରନ୍ତୁ। ଗୁରୁବାର ଦିନ ବିଶେଷ ଭାବରେ ମା ତାରାଙ୍କର ମନ୍ତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁଜନମାନଙ୍କୁ ମାନନ୍ତୁ, ସମ୍ମାନ କରନ୍ତୁ, ପ୍ରଣାମ କରନ୍ତୁ, ଗୌରବର୍ଣ୍ଣ ବ୍ରାହ୍ମଣ ଘରକୁ ଡାକନ୍ତୁ, ହଳଦିଆଙ୍କର ବସ୍ତ୍ର ଦାନ କରନ୍ତୁ, ହଳଦୀ ଖଣ୍ଡ ଦାନ କରନ୍ତୁ, ଏସବୁ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟା ସବୁ ରହୁଛି ସେ ସମାଧାନ ହେବ।
ମିଥୁନ ରାଶି ଧନୁ ଲଗ୍ନ ବ୍ୟକ୍ତିମାନେ ସାଧାରଣତଃ ଜ୍ଞାନୀ ହୋଇଥାନ୍ତି, ପଣ୍ଡିତ ହୋଇଥାନ୍ତି, ଜ୍ୟୋତିର୍ବିଦ ହୋଇଥାନ୍ତି, ଅଧ୍ୟାପକ ହୋଇଥାନ୍ତି। କାହିଁକି ନା ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ ଏବଂ ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ ବା ଧନୁ ରାଶିର ମଧ୍ୟ ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। ତେଣୁକରି ବୃହସ୍ପତି ଯାହାଙ୍କର ଅଧିପତି, ସେ ଲୋକ ନିଶ୍ଚିତ ଭାବରେ ଜ୍ଞାନୀ ଗୁଣରେ ସମ୍ପନ୍ନ ରହିବ। ତେଣୁକରି ବୃହସ୍ପତିଙ୍କ ପାଇଁ ଯେକୌଣସି ବ୍ୟକ୍ତିଙ୍କର ବୃହସ୍ପତି ରହୁଛନ୍ତି ଅଧିପତି, ସେମାନେ ବୃହସ୍ପତିଙ୍କ ପାଇଁ କିଛି ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଆପଣ ଗୁରୁବାର ଦିନ ଗୋଟା ହଳଦୀ, ହରଡ଼ ଡାଲି ଏବଂ ହଳଦିଆ ଗାମୁଛା ଖଣ୍ଡେ ଦେଖି ଯେକୌଣସି ଜ୍ୟୋତିର୍ବିଦ ହୁଅନ୍ତୁ କିମ୍ବା ବ୍ରାହ୍ମଣମାନେ ତାହାକୁ ଦାନ କରିଦିଅନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଘରେ ହଳଦୀ ପାଣିରେ ଘରକୁ କିଛି ସମୟ ପାଇଁ ପୋଛି ଦିଅନ୍ତୁ କିମ୍ବା ସକାଳେ ଥରେ ପୋଛନ୍ତୁ କିମ୍ବା ସନ୍ଧ୍ୟାବେଳେ ଥରେ ପୋଛନ୍ତୁ। ଦେଖିବେ ବୃହସ୍ପତି ମହାଦଶାଙ୍କର ଯେଉଁ ଅଶୁଭ ଦୃଷ୍ଟି ରହୁଛି ବା ଅଶୁଭ ଦଶା ଭୋଗ କରୁଛନ୍ତି, ନିଶ୍ଚିତ ରୂପରେ ରକ୍ଷା ପାଇପାରିବେ।
ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କହୁଛନ୍ତି, ଆସନ୍ତୁ ଦେଖିବା। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, କିଏ କହୁଥିଲେ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କହୁଥିଲେ?
ମୁଁ ଯାଜପୁରରୁ କହୁଛି, ଦିବ୍ୟା।
ଯାଜପୁରରୁ?
ଦିବ୍ୟା।
ଦିବ୍ୟା।
ଦିବ୍ୟା, ବହୁତ ସୁନ୍ଦର ନା। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ବାପାଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ବାପାଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା। ବାପାଙ୍କର ଜନ୍ମ ତାରିଖ ଜାଣିଛ? କୁହ।
3/8/1961।
କେତେ?
3/8।
3 ଅଗଷ୍ଟ 1961।
ଆଜ୍ଞା।
ଜନ୍ମର ସମୟଟା?
5:32 AM।
5:32, ଭୋର ସମୟ।
ହଁ।
କୋଉ ସ୍ଥାନରେ ଜନ୍ମ ହୋଇଥିଲେ?
କଟକ।
କଟକ। କ'ଣ ଜାଣିବା ପାଇଁ ଚାହୁଁଛ ବାପାଙ୍କ ବିଷୟରେ?
ସାର୍, ସେ ଜବ୍ କରୁଥିଲେ, ଏବେ ଆଉ ଜବ୍ କରୁନାହାନ୍ତି। ସେ ତାଙ୍କ ଭବିଷ୍ୟତ କେମିତି ଅଛି ଆଉ ସେ କୌଣସି କାମରେ ସଫଳତା ପାଇପାରୁନାହାନ୍ତି, ସେଇ ବିଷୟରେ ଜାଣିବାକୁ।
ଠିକ ଅଛି। ତମେ ତ ବୟସ ବହୁତ ଛୋଟ ଲାଗୁଛ, ତ ଯାହା ହଉ ତମର ଚିନ୍ତାଧାରା ବହୁତ, ବାପାଙ୍କ ବିଷୟରେ ତମେ ଜାଣିବା ପାଇଁ କି ଚାହୁଁଛ।
ସାର୍, ତାଙ୍କ ସ୍ୱାସ୍ଥ୍ୟ ବି ଭଲ ରହୁନି।
ହଉ, ଯାହା ବି ଯାହା ଜାଣିବାକୁ ଚାହୁଁଛ, ଏସବୁ ସମସ୍ୟାର ସମାଧାନ କରିବେ ଜ୍ୟୋତିର୍ବିଦ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅ।
ଦିବ୍ୟା ମ୍ୟାଡ଼ାମ, ଆପଣଙ୍କ ବାପାଙ୍କର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, କର୍କଟ ଲଗ୍ନ। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଯଦି ଆପଣଙ୍କ ଜାତକର କୁଣ୍ଡଳୀକୁ ମୁଁ ବିଚାରକୁ ନେବି, ତାହେଲେ ଆପଣଙ୍କର ମଙ୍ଗଳ ରାହୁ ଯୁକ୍ତ ଅଛନ୍ତି। ତେଣୁକରି ଆପଣଙ୍କର ପିତାଙ୍କର ଯେଉଁ କହୁଛନ୍ତି ଦେହ ଖରାପ ରହୁଛି, ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ମଙ୍ଗଳ ରାହୁ ଯୁକ୍ତ ରହିଲେ ନିଶ୍ଚିନ୍ତ ଭାବରେ ସାଧାରଣତଃ ଦେହ ଖରାପ ରହିବ। କାହିଁକି ନା ମଙ୍ଗଳ ପାଖରେ ରାହୁ ରହିଲେ ଅବଶ୍ୟ ମୌନ ରହିଥାଏ, କାହିଁକିନା ମଙ୍ଗଳଙ୍କ ବଳ ଅଧିକା ହୋଇଥାଏ, ରାହୁର ବଳ କମ୍ ହୋଇଥାଏ। କିନ୍ତୁ ମଙ୍ଗଳଙ୍କ ଦଶା ଦଶ ସକାଶେ ଆପଣଙ୍କ ପିତାଙ୍କର ଦେହ ଖରାପ ରହୁଛି। ତେଣୁକରି ଆପଣ ଗୋଟେ କାମ କରନ୍ତୁ ଦିବ୍ୟା ମ୍ୟାଡ଼ାମ, ମଙ୍ଗଳ ମହାଗ୍ରହଙ୍କ ପାଇଁ କିଛି ପ୍ରତିକାର କରାଇ ନିଅନ୍ତୁ। ମଙ୍ଗଳବାର ଦିନ ଘରକୁ ଲୁଣ ପାଣିରେ ପୋଛନ୍ତୁ। ମଙ୍ଗଳବାର ଦିନ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ରାଶି ତେଲର ଦୀପଟିଏ ଲଗାନ୍ତୁ ଏବଂ ପୂର୍ବ ଦିଗକୁ ମୁଖା କରି ଜଳାନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ। ତା ସହିତ ରାମଚରିତ ମାନସର ଗୋଟିଏ ଦୋହା କହୁଛି, ମଙ୍ଗଳଙ୍କ ପାଇଁ ଜପ କରନ୍ତୁ। ଏବଂ ଆପଣ ଯଦି ପାରିବେ, ଆପଣ ପିତାକୁ ମଧ୍ୟ କୁହନ୍ତୁ ଜପ କରିବେ। କବନ କାଜ କଠିନ ଜଗ ମାହି, ଯୋ ନାଇଁ ହୋଇ ତାତ ତୁମ୍ଭେ ପାଇଁ। ଏହି ମନ୍ତ୍ରଟିକୁ ପ୍ରତ୍ୟେକ ମଙ୍ଗଳବାର ଦିନ 27 ବାର ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ମଙ୍ଗଳ ରାହୁ ଯୁକ୍ତ ରହିଛନ୍ତି, ମଙ୍ଗଳଙ୍କ ପାଇଁ ଯେଉଁ ଆପଣଙ୍କ ପିତାଙ୍କର ଦେହ ଖରାପ ରହୁଛି, ନିଶ୍ଚିନ୍ତ ରୂପରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିପାରିବ।
ଦେଖନ୍ତୁ ତପନ, ବହୁତ ବଢ଼ିଆ କଥା ଆପଣ କହିଲେ, ଯେଉଁଟାକି ପ୍ରଭୁ ଶ୍ରୀରାମଙ୍କର, ପ୍ରଭୁ ସଙ୍କଟମୋଚନଙ୍କର ଦୋହାଟା କହିଲେ। ଏ ଦୋହା ଯଦି ଆପଣ ମନେ ରଖିପାରନ୍ତି, ତାହେଲେ ଉଚ୍ଚାରଣ ଏବଂ ଆଉ ଯେଉଁଟାକି ଏହାର ତପ ଜପ କଲେ ନିଶ୍ଚିତ ଭାବରେ ପୁଣ୍ୟବଳ ମିଳିପାରିବ। କିନ୍ତୁ ଗୋଟାଏ କଥା ଯଦି ମୁଁ କହିବି, ଏ ଯେଉଁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1, ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ବର୍ତ୍ତମାନ ସମୟଟା ଟିକେ ଭଲ ଚାଲିନାହିଁ। କାହିଁକିନା ସେମାନଙ୍କ ପାଇଁ ବୃହସ୍ପତି ଷଷ୍ଠ ଅଧିପତି, କିଛି ନାନାଦି ପ୍ରକାର ସମୟ ଯେଉଁଟାକି ତାଙ୍କର ସମୟ ସାପେକ୍ଷ ହେବ ନାହିଁ। କାହିଁକିନା ଗୁଡ଼ାଏ ସମସ୍ୟା ଭିତରେ ଦେଇ ଗତି କରିବେ ଏବଂ ଥାନା କୋର୍ଟ କଚେରୀ ସମସ୍ୟା, ସ୍ୱାସ୍ଥ୍ୟ ପୀଡ଼ା ସମସ୍ୟା, ଇଣ୍ଟରନାଲ ରୋଗ, ପେଟ ବ୍ୟଥା, କିଡ଼ନୀ ଫଲ୍ଟ, ଏସବୁ ଜିନିଷ ଦେଖା କରିବ। କାହିଁକିନା ମେଷ ରାଶି ପାଇଁ ବୃହସ୍ପତି ଷଷ୍ଠ ଅଧିପତି, ଷଷ୍ଠରେ ବୃହସ୍ପତି ରହିଲେ ଇଣ୍ଟରନାଲ ରୋଗ ସୃଷ୍ଟି କରିବାରେ ସିଦ୍ଧହସ୍ତ ହେଇଥାନ୍ତି। ତେଣୁ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନଙ୍କର ମେଷ ରାଶି ହେଇଥିବ ମାତ୍ର କର୍କଟ ଲଗ୍ନ, ତ ସେମାନଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଚନ୍ଦ୍ର ମଧ୍ୟ ଶୋଭନୀୟ ନୁହନ୍ତି ସେମାନଙ୍କ ପାଇଁ। ତେଣୁ ତୁରନ୍ତ ମହାଦେବଙ୍କ ପାଖରେ ଆପଣ ନିଶ୍ଚିତ ମାତ୍ରାରେ ଯେଉଁଟାକି ଜଳାଭିଷେକ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ ଏବଂ ଅକାଳ ବିପଦ, ଅକାଳ ରୋଗ ବ୍ୟାଧି ପୀଡ଼ାରୁ ଖଣ୍ଡନ ପାଇଁ ଆପଣ ପ୍ରଭୁଙ୍କର ମହାମୃତ୍ୟୁଞ୍ଜୟ ଲକେଟକୁ ମଧ୍ୟ ଗଳାରେ ପିନ୍ଧିପାରିବେ। ଏସବୁ ଜିନିଷ ଯଦି ଜାରି ରଖନ୍ତି, ତାହେଲେ ମେଷ ରାଶି ନିଶ୍ଚିତ ଭାବରେ ଉନ୍ନତମୟ ହେବ ଏବଂ ଯେଉଁ ଅକାଳ ବିପଦ ଆଉ 8 ମାସ ଧରି ଲାଗି ରହିବ, ଏ 8 ମାସର ପୀଡ଼ାରୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବେ, କିଛି ଅସୁବିଧା ହେବନି।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ସାର୍।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର, କୋଉଠୁ କହୁଥିଲେ?
ସାର୍, ମୁଁ ଦିଲ୍ଲୀରୁ କହୁଛି, ସୁକେଶୀ।
ଆଚ୍ଛା, ଠିକ ଅଛି। ଆମ ପ୍ରୋଗ୍ରାମ ତାହେଲେ ଦେଖୁଛନ୍ତି ଦିଲ୍ଲୀରୁ?
ସାର୍, ମୁଁ ସବୁଦିନ ଦେଖେ ବି। ତାର ନେକ୍ସଟ ପ୍ରୋଗ୍ରାମ ଯଦି 9ଟାରେ ଦେଖେ, ପୁଣି ତାପରେ ରାତିରେ ବି 9ଟାରେ ଦେଖେ। ସକାଳେ ମୋ ଝିଅକୁ ଛାଡିକି ସାର୍ ପୁଣି ବି ଦେଖେ।
ଠିକ ଅଛି, ବହୁତ ଭଲ କଥା। ଆପଣ ଏ ପ୍ରୋଗ୍ରାମ ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ନାଁଟି କ'ଣ କହିଲେ?
ସୁଖେଶିଷ।
ଆଉ ଥରେ କୁହନ୍ତୁ।
ସୁଖେଶିଷ ସାର୍।
ସୁପ୍ରିୟା ସିଟ୍?
ଆଜ୍ଞା।
ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ବିଷୟରେ ଜାଣିବା ପାଇଁ।
ଆପଣଙ୍କ ନିଜ ବିଷୟରେ ଚାହୁଁଛନ୍ତି, ଠିକ ଅଛି। ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
ସାର୍, ହେଉଛି ମୋ ଜନ୍ମ ତାରିଖ ହେଉଛି 1985।
ଜନ୍ମ ତାରିଖ ଆଗ କୁହନ୍ତୁ।
9/6/1985।
9/6/1985, 1985 ମସିହା। ଜନ୍ମ ସମୟ କୁହନ୍ତୁ।
ସକାଳ 7:40 ସାର୍, ଜଗତସିଂହପୁର।
ସକାଳ 7:40।
ମେଡିକାଲ, ଆଜ୍ଞା।
ଆଚ୍ଛା, ଜନ୍ମ ସ୍ଥାନ କୁହନ୍ତୁ।
କଟକ medical sir.
Cuttack medical. କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି।
କ'ଣ ସମସ୍ୟା ଅଛି ଆପଣଙ୍କର?
ସାର୍, ଏମିତି ଆମର ଗୋଟେ ଡିଷ୍ଟର୍ବାନ୍ସ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହୁଛି, କେବେ ଗୋଟେ ଦି ଜଣଙ୍କ ଭିତରେ ଠିକ ସେ ମନମାଳିନ୍ୟ ହେଇପାରୁନି। ସାର୍, ମୋ ବାହାଘର ସାର୍ 7 ବର୍ଷ ହେଇଗଲାଣି ଅଲରେଡି, କିନ୍ତୁ ସବୁବେଳେ ଆମ ଘର ଭିତରେ ଡିଷ୍ଟାନ୍ସ। ମୁଁ ଯାହା କହୁଛି ସେ ଶୁଣୁନାହାନ୍ତି କି ସେ ଯାହା କହୁଛନ୍ତି ମୁଁ ଶୁଣୁନି। ଦି ଜଣଙ୍କ ଭିତରେ ବହୁତ ଡିଷ୍ଟାନ୍ସ ସାର୍। ମୁଁ ବି ଘରକୁ ଟିକେ ଯାଇପାରୁନି। ତାପରେ କି କଣ ସମସ୍ୟା ଥିବ, ମତେ ଉପଚାର କହିଲେ ଟିକେ ମତେ।
ଠିକ ଅଛି ମ୍ୟାଡାମ।
ଲଗେଇବାକୁ ଚେଷ୍ଟା କଲାଣି।
ଆପଣ ବହୁତ ଦୁଃଖରେ ଅଛି ଜଣା ପଡୁଛନ୍ତି। ଆପଣ ଜମାରୁ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କ ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଆଉ ଦେଖନ୍ତୁ, ଆକ୍ଚୁଆଲି କଥା ଦେଖିବାକୁ ଗଲେ ଆପଣଙ୍କର ଯେଉଁ ଫ୍ୟାମିଲି ଡିଷ୍ଟର୍ବାନ୍ସ ଚାଲିଛି, ଆପଣଙ୍କର ତ 1985 ମସିହା ହେଉଛି ଡେଟ୍ ଅଫ୍ ବାର୍ଥ, ବୁଝିପାରିଲେ?
ଆଜ୍ଞା।
ତ ଏବେ ଆପଣଙ୍କୁ ଯଦି ବୟସ ତୁଳନାରେ ଦେଖିବା, ତାହେଲେ 31+ ଆରମ୍ଭ ହେଇଗଲା, ବୁଝିପାରିଲେ?
ଆଜ୍ଞା।
କିନ୍ତୁ ଆପଣଙ୍କ ରାଶି ନକ୍ଷତ୍ର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ମିଥୁନ ଲଗ୍ନ। ତେଣୁ ଆପଣ ଜନ୍ମ ହୋଇଛନ୍ତି ରାହୁ ମହାଦଶାରେ। ରାହୁଙ୍କ ପରେ ବୃହସ୍ପତି, ଏବେ ଆପଣଙ୍କ କୁଣ୍ଡଳୀରେ ଶନି ମହାଦଶା ଚାଲିଛି। ତେଣୁ ଜନ୍ମରାଶମ ସୁରାଚାର୍ଯ୍ୟ ରାମରାଜ ବନଗତ, ଯେମିତି ଶନି ଚାଲିଥିବା ସମୟରେ ପ୍ରଭୁ ଶ୍ରୀରାମକୁ ଯେଉଁଟା ପୈତୃକ ସମ୍ପତ୍ତି ବର୍ଜନ କରିବା ପାଇଁ ପଡ଼ିଥିଲା, ମା ସୀତାଙ୍କୁ ଯେଉଁଟାକି ତାଙ୍କ ପାଖରୁ ଦୂରେଇବା ପାଇଁ ପଡ଼ିଥିଲା, ତ ସେମିତି ଆପଣଙ୍କ ଦୁଇ ଜଣଙ୍କର ସୁଖକୁ ଶନି ଭଙ୍ଗ କରିଦିଅନ୍ତି। ତେଣୁକରି ଯେଉଁଟାକି ସୁଖ ସମ୍ପର୍କକୁ ଶନି ସହିପାରନ୍ତି ନାହିଁ। ତେଣୁ ଆପଣଙ୍କର ଏପଟେ ଲଗ୍ନାଧିପତି ଭାବରେ ମଙ୍ଗଳ ଏକୁଟିଆ ଅବସ୍ଥାନ କରିଛନ୍ତି। ତେଣୁକରି ଏକରେ ମଙ୍ଗଳ ଜାତୀୟ ଦୋଷ ପ୍ରଭାବ ରହିଛି ଜାତକରେ। ଆପଣଙ୍କର ସ୍ୱାମୀକାରକ କୁଣ୍ଡଳୀ ଯେଉଁଟାକି ସମ୍ପୂର୍ଣ୍ଣ ନୀଚଗ୍ରସ୍ତ। ତେଣୁକରି ମୋତେ ଲାଗୁଛି ଜାତକ ମେଳକ ସୁଝିକି ଆପଣଙ୍କର ବିବାହ ସମ୍ପାଦନ ହେଇନାହିଁ। ଯେଉଁଥିପାଇଁ ଆପଣ ଯଦି ଆପଣ କହିବେ ମୋ ବାପା ମୋ ମା ମୋ ଘର, ସିଏ କହିବେ ମୋ ବାପା ମୋ ମା ମୋ ଘର। ଯେଉଁଥିପାଇଁ ତାଙ୍କ ମନ ଭିତରେ ତାଙ୍କ ପୈତୃକ ସମ୍ପତ୍ତିକି ନେଇ ଯଦି ଯେଉଁଟା ସ୍ନେହ ମମତା ଲାଗି ରୁହେ, ଆପଣ ମଧ୍ୟ ଆପଣଙ୍କ ପୈତୃକ ସମ୍ପତ୍ତିରେ ସ୍ନେହ ମମତା ଲାଗି ରହିବ। ଯେଉଁଥିପାଇଁ ଏକ ମନ ହେଲେ ବି ଯେଉଁଟା ମନ ମିଳନ ଘଟିବନି, ଏକ ଶରୀର ହେଲେ ବି ଯେଉଁଟାକି ଆପଣ ଦୁଇ ଜଣଙ୍କର ଆତ୍ମା ସିଦ୍ଧି ହେବ ନାହିଁ। ଏ ଯେଉଁଥିପାଇଁ ସଂସାର ଜୀବନରେ କିଛି ନା କିଛି ଦୁଶ୍ଚିନ୍ତା ଲାଗି ରହିପାରେ ଏଇସବୁ ଜିନିଷ। ତେଣୁ ଆପଣ ଜମା ବ୍ୟସ୍ତ ବିବ୍ରତ ନ ହୋଇ ଶନିଙ୍କ ନିମିତ୍ତ ଉପଚାର କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଯେଉଁଟାକି ମହାଦେବ ମନ୍ଦିରରେ ରାଶି ତେଲରେ ଦୀପଟିଏ ଦାନ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ, ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ ଶନି ଗାୟତ୍ରୀଙ୍କୁ। ଏବଂ ଯଦି ଭିଖାରୀ ବସିଥିବେ, ହାତ ନଥିବା, ଗୋଡ଼ ନଥିବା ଅଙ୍ଗହୀନ ବ୍ୟକ୍ତି କିମ୍ବା ମହିଳା, ଏମାନେ ଯଦି ଭିକ୍ଷୁକ କିମ୍ବା କୁଷ୍ଠ ରୋଗୀ, ଏମାନଙ୍କୁ ଆପଣ ଖାଦ୍ୟ ଯେଉଁଟା ଅନ୍ନ ବସ୍ତ୍ରରେ ସନ୍ତୁଷ୍ଟି କରିପାରିବେ। କଳା କୁକୁର, କଳା କାଉ ଏମାନଙ୍କୁ ମଧ୍ୟ ମିଠା ଦାନ କରିପାରିବେ। ଏଇସବୁ ଜିନିଷ ଟିକେ କରନ୍ତୁ ଏବଂ ଶନିଙ୍କ ନିମିତ୍ତ ଗାୟତ୍ରୀଟା ଜପ କରନ୍ତୁ। ଏବଂ ମଙ୍ଗଳଙ୍କ ପାଇଁ ଗୋଟେ ରେଡ୍ କୋରାଲ, ଯେଉଁଟା ଲଗ୍ନାଧିପତି ମଙ୍ଗଳ ଏକୁଟିଆ, ଗୋଟେ ରେଡ୍ କୋରାଲ ଧାତୁ ଯେଉଁଟାକି ରତ୍ନଟିକୁ 4ରୁ 5 ରତି ଆପଣ ତମ୍ବା ଧାତୁରେ ଯେଉଁ କୌଣସି ଏକ ମଙ୍ଗଳବାର ଦିନ ଦେଖି ଧାରଣ କରନ୍ତୁ, ଯେଉଁଟାକି ଅନାମିକା ଆଙ୍ଗୁଳିରେ ଧାରଣ କରନ୍ତୁ। ଦେଖିବା ଆପଣଙ୍କ ଜୀବନର ପ୍ରତ୍ୟେକଟି ସମସ୍ୟା ଦୂରୀଭୂତ ହେବ, ଜୀବନରେ ପାରିପାର୍ଶ୍ୱିକ ଅବସ୍ଥା ସମାଧାନ ହେବ ଏବଂ ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ସୁଖ ଆପଣ ନିଶ୍ଚୟ ଭାବରେ ପାଇପାରିବେ, କୌଣସି ଅସୁବିଧା ହେବ ନାହିଁ।
ଦେଖିବା ଆମେ ଯେଉଁମାନଙ୍କର କୁମ୍ଭ ରାଶି, କୁମ୍ଭ ରାଶି ପାଇଁ ବୃହସ୍ପତିଙ୍କର ବର୍ତ୍ତମାନ ଗୋଚରାତ ଅଷ୍ଟମ ସ୍ଥାନ। ତେଣୁ ନିଶ୍ଚିତ ଭାବରେ ସେ ଯାହା କଲେ ମଧ୍ୟ ସେଥିରେ ସଫଳତା ପାଇପାରୁନାହିଁ। ସମସ୍ତ କ୍ଷେତ୍ରରେ ବାଧା ରହୁଛି, ବିନା କାରଣରେ ଦୋଷୀ ହେଉଛନ୍ତି, କାହାକୁ ଭଲ କହିବେ ପ୍ରଶଂସା ବଦଳରେ ନିନ୍ଦା ଶୁଣିବେ, ଅନେକ ଅର୍ଥ ଉପାର୍ଜନ କରିବା ପାଇଁ ଚାହିଁବେ କିନ୍ତୁ ଦେଖିଲା ବେଳକୁ ସେଥିରେ ଲସ୍ ରହୁଥିବ, ଅର୍ଥ ଜାଗାରେ ଅନର୍ଥ ସୃଷ୍ଟି ହେଉଥିବ, ଦେଇଥିବା ପଇସା ପାଇପାରୁନଥିବେ, ଶରୀର ରୋଗଗ୍ରସ୍ତ ରହୁଥିବ, ସମସ୍ତ ପ୍ରକାର ଅଶୁଭ। ତେଣୁ ଯାହା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯାହା ବି ଅଶୋକ ବାବୁ କହିଲେ ସେସବୁ ପାଳନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ଉନ୍ନତି ଆସିବ। ଆଉ ଶନିଙ୍କ ପାଇଁ ନିଶ୍ଚିତ ସେ ଯେଉଁ ପ୍ରତିକାର କହିଲେ ତାହା କରନ୍ତୁ, କରିବା ଦ୍ୱାରା ଦେଖିବେ ଆକସ୍ମିକ ବିପଦ ରକ୍ଷା ପାଇବେ, ସମସ୍ତ କ୍ଷେତ୍ରରେ ଶୁଭ ପାଇବେ।
ଏବେ ଦେଖିବା ଆଉ ଜଣେ କିଏ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା। ହ୍ୟାଲୋ।
ସାର୍, ମୋର ହଉଛି ଜନ୍ମ ତାରିଖ 24/12/1969।
ଠିକ ଅଛି, ଆପଣ ଜମା ବ୍ୟସ୍ତ ତରତର ହୁଅନ୍ତୁ ନାହିଁ, ଆମ ସହିତ କଥା ହୁଅନ୍ତୁ ଧୀରେ ଧୀରେ। ପ୍ରଥମେ ନାଁ କୁହନ୍ତୁ।
ନାଁ ହେଲା ପ୍ରଦୀପ କୁମାର ପ୍ରଧାନ, କିନ୍ତୁ ଜାତକ ନାଁ ହେଲା କେଶବ।
କେଶବ। ପ୍ରଦୀପ ବାବୁ, ଆପଣଙ୍କର ଯୋଉ ମାନେ ଆପଣ କୋଉ ଜାଗାରୁ କହୁଥିଲେ କହିଲେ?
ଆମର ହଉଛି ଅନୁଗୁଳର ବନ୍ତଳା ପିଏସ୍।
ଆଚ୍ଛା, ଠିକ ଅଛି। ଆପଣ କାହା ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି?
ମୋର ପ୍ଲସ ମୋ ମିସେସ୍ ଏଇ ବର୍ଷ ଇଲେକ୍ସନ ରେ ଠିଆ ହବାର ଅଛି, କଣ ତାର ଭଲ ମନ୍ଦ ପଚାରିବା।
ଯେ ଆମେ ତ ଦି ଜଣଙ୍କ ବିଷୟରେ କହିପାରିବୁନି, ଯାହା କହିବୁ ଜଣଙ୍କ ବିଷୟରେ। ତେଣୁ
ଆଜି ମୋ ବିଷୟରେ ଟିକେ କୁହନ୍ତୁ ଖାଲି।
ଠିକ ଅଛି, ଆଜି ଆପଣଙ୍କ ବିଷୟରେ ବୁଝନ୍ତୁ, ଆଉ ଦିନେ ଆପଣଙ୍କ ମିସେସ୍ ବିଷୟରେ ବୁଝିବେ ଆଉ କଣ।
ହଉ।
ଓକେ।
7/3। 7/3 ମୋର।
ନାଇଁ, ବୁଝିପାରିଲି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ, ଜନ୍ମ ତାରିଖ।
ଜନ୍ମ ତାରିଖ ହେଲା ଯୋଉ 24/12/1969।
24/12/1969 ମସିହା।
ହଁ।
ହଁ, ସମୟ?
ସମୟ ମାର୍ଗଶିର ପୂର୍ଣ୍ଣିମା ରାତି ପାଇବାକୁ, ମାନେ ସକାଳୁ ସକାଳୁ।
ନାଇଁ, କେତେଟା ସମୟରେ ଆପଣ ଜନ୍ମ ହେଇଥିଲେ, କେତେଟା ସମୟରେ?
5:30ରୁ 6ଟା ଭିତରେ।
ସକାଳ?
ହଁ।
5:30ରୁ 6ଟା ଭିତରେ ଜନ୍ମ ହେଇଥିଲେ। କୋଉ ଜାଗାରେ ଜନ୍ମ ହେଇଥିଲେ?
ଜନ୍ମ ଏଇ ପୋକ୍ତୁଙ୍ଗାରେ।
ଆଚ୍ଛା, ଅନୁଗୁଳରେ?
ହଁ।
ଆଚ୍ଛା, କଣ ସମସ୍ୟା ଅଛି କୁହନ୍ତୁ।
ସମସ୍ୟା ସବୁ ମୁଁ ଅଛି ଶିଶୁ ମନ୍ଦିରର ଟିଚର, ଆର୍ଟ ଟିଚର, ଚିତ୍ରାଙ୍କନ, ଏବଂ ତା ଉପରେ ବି ଓଡିଶା ସାରା ଚିତ୍ରାଙ୍କନ ଶିଖେଇ ଯାଉଛି, ନାଚ ଗୀତ ଶିଖେଇ ଯାଉଛି ଗୁରୁଜୀ ଗୁରୁମାକୁ, ଯୋଉ ଶିକ୍ଷା ବିକାଶ ସଂସ୍ଥାନରେ ଅଛି।
ଆପଣଙ୍କର ସମସ୍ୟା କଣ ଅଛି? ଏଇ କଳା ବିଷୟରେ ଡେଭଲପ କରିପାରୁନାହାନ୍ତି, ବୁଝିବେ ତ?
ହଁ, ସମସ୍ୟା ବୋଲେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଝଗଡ଼ା ଝାଟି ସବୁବେଳେ ହଉଛି।
ଆଚ୍ଛା।
ଟିକେ ଟିକେ ଝଗଡ଼ା ଝାଟି, କଣ କରିବାକୁ ପଡିବ?
ଠିକ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯାହା ବି ସମସ୍ୟା ଅଛି, ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୋ ପାଖରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଆପଣଙ୍କର ରାଶି ନକ୍ଷତ୍ର ହେଉଛି ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶିର ଜନ୍ମଜାତକ, ବିଛା ଲଗ୍ନର ଜାତକ। ବର୍ତ୍ତମାନ ଦେଖିବା ମହାଦଶା ଆଦି ବୁଧ ମହାଦଶା ଦେଇ ଗତି କରୁଛନ୍ତି। ବୁଧର ବୁଧ ଅନ୍ତର୍ଦଶା। ବିଛା ଲଗ୍ନ ଯେହେତୁ ଆପଣଙ୍କ ପାଇଁ ବୁଧ ମହାଦଶା ଏତେ ଶୁଭ ଫଳ ବର୍ତ୍ତମାନ ଆପଣ ପାଇପାରୁନଥିବେ। କିନ୍ତୁ ଆପଣ ଆଉ ଯେଉଁ ପଚାରିଲେ ସ୍ତ୍ରୀଙ୍କ ସହିତ ସମ୍ପର୍କରେ ରହୁନି, ଠିକ୍ ରହୁନି, ତାର କାରଣ ହେଉଛି ଆପଣଙ୍କର ଚତୁର୍ଥରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଚତୁର୍ଥରେ ଯେହେତୁ ମଙ୍ଗଳ ଅବସ୍ଥାନ କରୁଛନ୍ତି, ଚତୁର୍ଥ ହେଉଛି ସୁଖର ସ୍ଥାନ। ବିଶେଷ ଭାବରେ ଆପଣଙ୍କର ଜାତକ ମାଙ୍ଗଳିକ ଜାତକ ରହିଲା। ତେଣୁ ବିବାହ ଜୀବନ ପରେ, ବିବାହ ପରେ ଯେଉଁ ଦାମ୍ପତ୍ୟ ଜୀବନ, ସେଥିରେ ସମସ୍ୟା ସୃଷ୍ଟି ହୋଇଥାଏ। ବର୍ତ୍ତମାନ ସମୟ ମଧ୍ୟ ବୁଧ ମହାଦଶା ଚାଲିଛି, ଆପଣଙ୍କ ପାଇଁ ଅଶୁଭ ସମୟ। ଶରୀରରେ ଲେଜିନେସ୍ ବଢ଼ିଯିବ, ପେଟଜନିତ ସମସ୍ୟା ରହିବ, ଗ୍ୟାଷ୍ଟ୍ରିକ୍ ଇନଡାଇଜେସନ୍ ଆଜି ଦେଖାଦେବ। ବିଶେଷ ଭାବରେ ଅନ୍ୟ କଥାରେ ଆପଣ ପରିଚାଳିତ ହେବେ। ପ୍ରଥମ ପ୍ରଶ୍ନ ରହିଲେ ଆପଣଙ୍କ ଯେଉଁ ପ୍ରଶ୍ନ ରହିଛି ଆଉ ଯେ ରାଜନୀତିରେ ଆପଣ ଯୋଗଦାନ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ରାଜନୀତିର କାରକ ହିସାବରେ ଆମେ ଦେଖିବା ଶନି, ରାହୁ, ବୃହସ୍ପତି, ମଙ୍ଗଳ ଏସବୁ। କାରଣ ଗ୍ରହ ଜଗତର ମନ୍ତ୍ରୀ ହେଉଛନ୍ତି ବୃହସ୍ପତି, ମଙ୍ଗଳ ହେଉଛନ୍ତି ସେନାପତି। ଯଦି ମନ୍ତ୍ରୀ ସେନାପତି ଏକାଠି ମିଶିଯାଆନ୍ତି, ତେବେ ରାଜ୍ୟ ଜୟ କରି ପଳାଇ ଆସିବେ ଆପଣଙ୍କ ଜାତକରେ। ତେଣୁ ମଙ୍ଗଳ ଯେହେତୁ ଚତୁର୍ଥ ଭାବରେ ଅଛନ୍ତି, ରାହୁଯୁକ୍ତ ହୋଇ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ନେତୃତ୍ୱ ନିଅନ୍ତୁ, କିନ୍ତୁ ଗୋଟେ ଉପଚାର କରନ୍ତୁ। ମଙ୍ଗଳଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ ପୂଜା କରନ୍ତୁ। ମଙ୍ଗଳଙ୍କ ପାଇଁ ବିଶେଷ ଭାବରେ ବଗଳାମୁଖୀଙ୍କର ଦଶମହାବିଦ୍ୟାଂଶ ବଗଳାମୁଖୀଙ୍କର ତନ୍ତ୍ରୋକ୍ତ ମନ୍ତ୍ର ପାଠ କରନ୍ତୁ। ବିଶେଷ ଭାବରେ ବଗଳାମୁଖୀ ପୂଜା ଅର୍ଚ୍ଚନା କରନ୍ତୁ। ଷୋଡ଼ଶ ଉପଚାର ପୂଜା ଆଦି କରିପାରିବେ ଆପଣ। ଯଦି ଆର୍ଥିକ ସମର୍ଥ, ଷୋଡ଼ଶ ଉପଚାର ପୂଜା କରିପାରିବେ। ନିଶ୍ଚିତ ଭାବରେ ଆପଣ ଦେଖିବେ ରାଜନୀତିରେ ବିଜୟ ଲାଭ କରିବେ। କାରଣ ରାଜନୀତିରେ ବିଶେଷ ଭାବରେ ଥାନ୍ତି ଯେଉଁ କୂଟନୀତି ରହିଥାଏ ବା ବିଶେଷ ଭାବରେ ଶତ୍ରୁ ରହିଥାନ୍ତି, ଏସବୁ ଶତ୍ରୁ ଦମନକାରୀ ହେଉଛି ମା ବଗଳାମୁଖୀ। ଆପଣଙ୍କର ଲଗ୍ନାଧିପତିଙ୍କର ଇଷ୍ଟଦେବୀ ମଧ୍ୟ ବଗଳାମୁଖୀ। ବଗଳାମୁଖୀ ପୂଜା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଜୟଯୁକ୍ତ ହେବେ।
ମିଥୁନ ରାଶି ବିଛା ଲଗ୍ନ ବ୍ୟକ୍ତିମାନଙ୍କର ଟିକେ କ୍ଷୀଣକୋପୀ ହୋଇଥାନ୍ତି, ଟିକେ ଶ୍ରଦ୍ଧାଳୁ ହୋଇଥାନ୍ତି ଏବଂ ତାଙ୍କର ମିତ୍ରମାନଙ୍କ ସହିତ ଭଲ ପଡ଼ିଥାଏ ଯେତିକି ମଧ୍ୟ ଖରାପ ମଧ୍ୟ ସେତିକି ହୋଇଥାଏ। କାହିଁକି ନା ତାଙ୍କର ଅଧିପତି ହେଉଛନ୍ତି ମଙ୍ଗଳ ଅଧିପତି। ତେଣୁକରି ମଙ୍ଗଳ ବିଛା ଲଗ୍ନର ମଙ୍ଗଳ ଅଧିପତି ହେଲେ ମଙ୍ଗଳଙ୍କ ପାଇଁ ସେମାନେ କିଛି ଉପଚାର କରିବା ନିହାତି ଦରକାର। ମଙ୍ଗଳଙ୍କ ପାଇଁ କହିଲେ ମଙ୍ଗଳବାର ଦିନ ଗୋଟେ କଳସ ଗଡ଼ି କଲେ ଛୋଟ ଗଡ଼ୁ ମଧ୍ୟରେ ନାଲି ସିନ୍ଦୁର ଏବଂ କିଛି ମହୁ ତାହାକୁ ମିଶାଇ ଦିଅନ୍ତୁ। ଆପଣଙ୍କ ଯେକୌଣସି ଜାଗାରେ ରହୁଛନ୍ତି, ଯଦି ଖୋଲା ମାଟି ଜାଗା କିଛି ଅଛି, ସେ ମାଟି ସ୍ଥାନରେ କିଛି ହାତେ ଖଣ୍ଡେ ଖୋଳି ସେଇ ଘଡ଼ିଟିକୁ ପୋତି ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ମଙ୍ଗଳ ମହାଗ୍ରହର ଦୋଷା ରହୁଛି ବା ମଙ୍ଗଳ ନିଚସ୍ଥ ଅଛନ୍ତି ବା ଅନ୍ତର୍ଦଶା ଚାଲିଛି ବା ମଙ୍ଗଳଙ୍କର ମାଙ୍ଗଳିକ ଦୋଷ ରହୁଛି, ନିଶ୍ଚିନ୍ତ ରୂପରେ ଖଣ୍ଡନ ହୋଇପାରିବ।
ଦେଖନ୍ତୁ ତପନ ବାବୁ, ବହୁତ ବଢ଼ିଆ କଥା ଆପଣ କହିଲେ, ଯେଉଁଟାକି ମହୁ ଏବଂ ସିନ୍ଦୁରରେ ମଙ୍ଗଳଙ୍କର ଶ୍ରଦ୍ଧା ଥାଏ। ତେଣୁ ସିନ୍ଦୁର ମହୁକୁ ମିଶାଇ ଯଦି ମାଟି ଘଡ଼ିରେ ପୁଣି ଯେଉଁଟାକି ଧରଣୀ ଗର୍ଭ ସମ୍ଭୂତମ ବିଦ୍ୟୁତ କାନ୍ତି ସମପ୍ରଭା କୁମାରମ ଶକ୍ତିହସ୍ତମ ତମ ମଙ୍ଗଳମ ପ୍ରଣମାମ୍ୟହମ। ଅର୍ଥ ଧରଣୀ ଧର୍ମ ଯେଉଁଟା ଗର୍ଭ ମାତାରେ ଯେଉଁଟାକି ବକ୍ଷ ଦେଶରେ ଯଦି ମାଟି କଳସଟିକୁ ପୋତି ଦିଆଗଲା, ତାହେଲେ ମଙ୍ଗଳ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେଇପାରନ୍ତି। ଏ ବହୁତ ବଢ଼ିଆ କଥା। ତେଣୁ ଆପଣମାନେ ମଙ୍ଗଳଙ୍କ ନିମିତ୍ତ ତପନବାବୁଙ୍କର ଏଇ ଯେଉଁ ତୁଟକା ଉପାୟକୁ ଆପଣ ନିହାତି ଭାବରେ ପାଳନ କରନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ନିଶ୍ଚିତ ମଙ୍ଗଳ ଶୁଭକାରକ ହେବେ। ତ ଦର୍ଶକ ବନ୍ଧୁ, କଥା ହେଉଥିଲେ ତ ସରିବନି, ସମସ୍ୟାକୁ ସମାଧାନ କରୁଥିଲେ ତ ଭଲ ପାଇବା ତୁଟିବ ନାହିଁ। ତେଣୁ କିନ୍ତୁ କ'ଣ କରିବା, ସମୟ ତ ବଡ଼ ବଳବାନ, ସମୟ ତ ଆମକୁ ଇସାରା ଦେଇସାରିଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆଉ ପାଦେ ବି ଆଗକୁ ବଢ଼ିବାକୁ ଇଚ୍ଛା ବି ଥିଲେ ବି ମଧ୍ୟ ଯାଇପାରିବୁ ନାହିଁ। ତେଣୁ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଏମିତି ଭଲ ପାଇବା ଲାଗି ରହୁ। ଆଉ ଆପଣ ଗୋଟାଏ ପରେ ଗୋଟାଏ ସମସ୍ୟା ଆମମାନଙ୍କ ପାଖକୁ ଜଣାନ୍ତୁ, ଆମେ କରିବୁ ତାର ଉଚିତ ସମାଧାନ। କିନ୍ତୁ ଆଜିର କାର୍ଯ୍ୟକ୍ରମରେ ନୁହେଁ, ଆଉ ଗୋଟେ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଦେଖାହବ ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ଆଜି ପାଇଁ ଏତିକି, ନମସ୍କାର।
ଜୟ ଜଗନ୍ନାଥ।